ଯଦି ଆପଣଙ୍କ ପାଖରେ ଆଳୁ 2ଟା ଅଛି, ତାହେଲେ ଆପଣ ଗୋଟେ ମସ୍ତ ରେସିପି ବନେଇ ପାରିବେ। ମେନ୍ କଥା ହେଲା, ଇଏ ବିନା ପିଆଜ ରସୁଣରେ ବନିବ ଆଉ ଆପଣଙ୍କୁ 5 ମିନିଟ୍ରେ ବନେଇ ଦେଇପାରିବେ। ଆପଣଙ୍କୁ ରୁଟି, ପୁରୀ, ଭାତ ଯେକୌଣସି ଜିନିଷରେ ଖାଆନ୍ତୁ, ଟେଷ୍ଟ ପୁରା ମସ୍ତ ଲାଗିବ। ସେଥିପାଇଁ ମମି ଗୋଟେ କଡ଼େଇରେ ତେଲ ପକେଇଲା, ସେଥିରେ ପକେଇଲା ଜିରା, ଅଦା ଲଙ୍କା ଛେଚା ଆଉ ହେଙ୍ଗୁ। ତାକୁ ଗୋଟେ ମିନିଟ୍ ଗୋଳେଇ ସାରିଲା ପରେ ମମି ପକେଇଲା କିଛି ବେସନ ସହିତ ଧନିଆ ପାଉଡର, କାଶ୍ମୀରୀ ଚିଲି ଆଉ ହଳଦୀ। ତାପରେ ପୁଣି ତାକୁ ଗୋଟେ ମିନିଟ୍ ଗୋଳେଇ ନେଲା। ତାପରେ ସେ 2ଟା ଟମାଟରକୁ ବାଟିକି ରଖିଥିଲା, ତାକୁ ପକେଇଦେଲା। ସେଥିରେ ଜଷ୍ଟ ଟିକେ ପାଣି ଦେଇକି ପକେଇଲା ଆମଚୁର ପାଉଡର ଆଉ ଲୁଣ। ତାପରେ ମସଲାକୁ ଭଲ ଭାବରେ 5 ମିନିଟ୍ ଖଣ୍ଡେ କଷିବେ, ଯେମିତି ପୁରା ତେଲ ଛାଡ଼ିଯିବ। ତାପରେ ଆପଣ ଯେତିକି ଝୋଳ ରଖିବେ ସେତିକି ପାଣି ଦେବେ। ଆଳୁକୁ କଟାକଟି ନାହିଁ, ହାତରେ ଏମିତି ଚକଟିକି ପକେଇଦେବେ, ଟେଷ୍ଟଟା ବହୁତ ବଢିଆ ଆସିବ। ଶେଷରେ ସେ ପକେଇଲା କସ୍ତୁରୀ ମେଥି ଆଉ ଧନିଆ। ତାପରେ ତାକୁ ଘୋରେଇକି ଲୋ ଫ୍ଲେମରେ 15 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲା। ତାପରେ 15 ମିନିଟ୍ ପରେ ଖୋଲିକି ଦେଖିଲା ବେଳକୁ ଆହା ହା, ଯୋଉ ବାସ୍ନା ଆସୁଥିଲା ସେଇଥିରେ ହିଁ ପେଟ ଭରି ଯାଉଥିଲା। ସହିତ ଆଜି ଆମ ଘରେ ବନିଥିଲା ଚିତଉ, ଯାହାର ଭିଡିଓ ବି ଆମ ଚ୍ୟାନେଲରେ ଆଭେଲେବଲ ଅଛି। ଆମେ ସେଇ ଚିତଉ ପିଠା ସହିତ ତରକାରୀ କି ଖାଇଲେ ଆଉ ତରକାରୀଟା ଏତେ ଟେଷ୍ଟ ହବ ବୋଲି ଆମେ ନିଜେ ବି ଭାବିନଥିଲୁ। ଆମ ଡୁଡୁ ତ ଆଉ ଟିକେ ଦେ, ଆଉ ଟିକେ ଦେ କହିକି ମାଗି ମାଗି ଖାଇଲା। At last, don't forget to subscribe my channel. Jay Jagannath.